ମିଡିଆ ରିପୋର୍ଟ ସତ ହୋଇଥିଲେ ଅଭିଯୋଗ ସାଂଘାତିକ। ପେଗାସସ୍ ମାମଲାର ଶୁଣାଣି କରି ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ଏବଂ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷ ରଖି ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ, ପେଗାସସ୍ ଏଭଳି ଏକ ଖରାପ ଟେକ୍ନୋଲୋଜି ଯାହା ଆମ ଅଜାଣତରେ ଆମ ଜୀବନରେ ପ୍ରବେଶ କରି ଗୋପନୀୟତା ଓ ମର୍ଯ୍ୟାଦା ହାନି କରୁଛି। ଭାରତୀୟ ଗଣତନ୍ତ୍ରର ମୂଲ୍ୟବୋଧକୁ ମଧ୍ୟ କ୍ଷୁଣ୍ଣ କରୁଛି। ପ୍ରଧାନ ବିଚାରପତି କହିଥିଲେ, 2019ରେ ପେଗାସସ୍ ଗୁଇନ୍ଦାଗିରି ହୋଇଥିଲା। ଅଧିକ ସୂଚନା ପାଇଁ ଉଦ୍ୟମ ହୋଇଥିଲା ନା ନାହିଁ ମୁଁ ଜାଣିନି। ପ୍ରତି ମାମଲାକୁ ମୁଁ ଯାଉନି। କିଛି ଲୋକ ତାଙ୍କ ଫୋନ୍ ଟ୍ୟାପିଂ ହୋଇଥିବା ଦାବି କରିଛନ୍ତି। ମିଡିଆ ରିପୋର୍ଟ ସତ ହୋଇଥିଲେ ଅଭିଯୋଗ ସାଂଘାତିକ। ସତ ସାମ୍ନାକୁ ଆସିବା ଦରକାର। ଏନ୍ଏସ୍ଓର ଲିକ୍ ହୋଇଥିବା ଡେଟାବେସ୍ରେ 300 ଭାରତୀୟଙ୍କ ଫୋନ୍ ନମ୍ବର ଥିଲା। ଇସ୍ରାଏଲି ସ୍ପାଏୱାର ପେଗାସସ୍ ଜରିଆରେ ଏହିସବୁ ନମ୍ବରକୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର ହେବ। ସିପିଏମ୍ ସାଂସଦ ଜହନ ବ୍ରିଟାସ, ଆଇନଜୀବୀ ଏମ୍ଏଲ୍ ଶର୍ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। 2 ଦିନ ପୂର୍ବରୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଆବେଦନ ହୋଇଥିଲା। ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କଠାରୁ ସମସ୍ତ ତଥ୍ୟ ମାଗିବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ସେହିପରି ସାମ୍ବାଦିକ ଏନ୍ ରାମ ଏବଂ ଶଶି କୁମାର ପେଗାସସ୍ ମାମଲାରେ ଏସ୍ଆଇଟି ତଦନ୍ତ ଦାବି କରି ଆବେଦନ କରିଥିଲେ।
Court was kind enough to say that if the news reports regarding Pegasus are correct, true, then it is a very serious matter. And as a member of parliament, I feel that government has been shying away from the parliament. We had only one question to the government, whether the government had bought this Pegasus spyware or not. Now the very government which has been shying away from the parliament for last 2 to 3 weeks, now will have to come before the Honorable Supreme Court and explain everything.